ରାଜ୍ୟରେ ସୃଷ୍ଟି ହୋଇଥିବା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ଖୁଲମଖୋଲା ଭାବେ ହତ୍ୟା ହେଉଥିବାରୁ ନୟାଗଡ଼ରେ ବିଜୁଜନତା ଦଳ ପକ୍ଷରୁ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ। ରାଜ୍ୟରେ ସରକାର ବଦଳିବାର 2 ବର୍ଷ ଭିତରେ ରାଜ୍ୟରେ ଚାଷୀଙ୍କ ସମସ୍ୟା, ନାରୀ ନିର୍ଯାତନା ବଢ଼ିବା ଓ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା ଏବଂ ନୟାଗଡ଼, ଓଡ଼ଗାଁ, ଦଶପଲ୍ଲା, ଗଣିଆ ଏବଂ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବେ ଖୁଲମଖୋଲା ଭାବେ ବୀଭତ୍ସ ହତ୍ୟା କରାଯାଇଛି, ସବୁକିଛି ଜାଣି ପ୍ରଶାସନ ଚୁପ୍। ସେ ସବୁ ଘଟଣାକୁ ନେଇ ଆଜି ନୟାଗଡ଼ରେ ଦଶପଲ୍ଲାର ଯୁବ ବିଧାୟକ ରମେଶ ଚନ୍ଦ୍ର ବେହେରା ଓ ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ନେତୃତ୍ୱରେ ନୟାଗଡ଼ ବିଜୁଜନତା ଦଳ ପକ୍ଷରୁ ଏସ୍ପିଙ୍କୁ କାର୍ଯ୍ୟାଳୟ ପରିସରରେ ଦାବିପତ୍ର ପ୍ରଦାନ କରାଯାଇଛି। ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା କହିଛନ୍ତି, ରାଜ୍ୟରେ ଥିବା ବିଜେପି ସରକାର ଅମଳରେ ଖୁଲମଖୋଲା ହତ୍ୟା ହେଉଛି, ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି ଓ ମହିଳାମାନେ ମଧ୍ୟ ସୁରକ୍ଷିତ ନୁହନ୍ତି। ତେଣୁ ରାଜ୍ୟରେ ଅରାଜକତା ଦେଖାଦେଇଛି। ସେଥିପାଇଁ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି, ଯାହାଫଳରେ ଅପରାଧୀମାନେ ଅପରାଧ କରିବା ପାଇଁ ଆଉ ଡରୁନାହାନ୍ତି। ତେଣୁ ଦିନକୁ ଦିନ କ୍ରାଇମ୍ ବଢ଼ୁଛି। ତେଣୁ ରାଜ୍ୟରେ ବିଜେପି ଦଳ ଶାସନରେ ରହିବାର ନୈତିକତା ହରାଇ ସାରିଛି। ତେଣୁ ଏ ସରକାର ହଟିବା ଦରକାର। ସେହିପରି ନୟାଗଡ଼ ବିଧାୟକ ଅରୁଣ ସାହୁ ସୂଚନା ଦେଇଛନ୍ତି, ବିଜେପି ଶାସନ ଚାଲିଥିବା ସମୟରେ 40,000 ନାରୀ ନିର୍ଯାତନା ମାମଲା ରୁଜୁ ହୋଇଛି, କିନ୍ତୁ କିଛି ସମସ୍ୟା ସମାଧାନ ହୋଇପାରୁନାହିଁ, ଫଳ ଶୂନ। ତେଣୁ ଜନ ଅସନ୍ତୋଷ ଲାଗି ରହୁଛି। ଯଦି ସରକାର ଏହି କଥାକୁ ତୁରନ୍ତ ହସ୍ତକ୍ଷେପ ନ କରନ୍ତି, ତେବେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବା ନେଇ ଏସ୍ପି ଶ୍ରୀ ସୁଶ୍ରୀଙ୍କୁ ବିଜୁଜନତା ଦଳ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ରଣପୁରର ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ, ଭାପୁର ବ୍ଲକର ଉପାଧ୍ୟକ୍ଷ ତଥା ବିଜୁଜନତା ଦଳର ଯୁବ ସଂଗଠକ ବେଣୁଧର ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ଜିଲ୍ଲା ପରିଷଦ କର୍ମୀ ସୁବାସ କଅଁର ଏବଂ ଅନେକ ବିଜେଡି କର୍ମୀ ଯୋଗଦେଇ ବିଗିଡ଼ି ଯାଇଥିବା ଆଇନ ଶୃଙ୍ଖଳା ଉପରେ ଆଲୋକପାତ କରି ଏସ୍ପି ଏସ୍ ସୁଶ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ସରକାର ପରିବର୍ତ୍ତନ ହେବା ପାଇଁ ଚେତାବନୀ ଦେଇଥିଲେ। ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଆଜି ଆମର ଜିଲ୍ଲା ବିଜେଡ଼ିର ମୁଖ୍ୟ କର୍ମୀ और ଏମଏଲଏ ନୟାଗଡ଼, ଏମଏଲଏ ଦଶପଲ୍ଲା और ଅନ୍ୟ ସବୁ ମୁଖ୍ୟ ଲୋକ ଭଦ୍ରଜନ ଆସିଥିଲେ। ସେମାନେ ଦାବି ଦେଇଛନ୍ତି ଜିଲ୍ଲାର और ଷ୍ଟେଟ୍ର ଲ ଆଣ୍ଡ ଅର୍ଡ଼ର ବିଷୟକୁ ନେଇକି ଦେଇଛନ୍ତି। और ସେମାନଙ୍କର କଥାରେ ଏବେ ରିସେଣ୍ଟଲି ଯେଉଁ ଆମର ଓଡ଼ଗାଁରେ ବ୍ରୁଟାଲ ମର୍ଡ଼ର କେସ୍ ହେଇଛି और ଯେଉଁ ଗଣିଆରେ ବି ଗୋଟେ ଆଲେଜେଡ଼ ମର୍ଡ଼ର କେସ୍ ହେଇଛି, ସେ କଥାକୁ ନେଇକି ସେମାନେ ତାଙ୍କର ଗ୍ରିଭାନ୍ସ ଆଉ ତାଙ୍କର ଇଏ ୱରିଜ୍କୁ ସେମାନେ ପ୍ରେଜେଣ୍ଟ କରିଛନ୍ତି। ଆମେ ତାଙ୍କର ସବୁ ଜିନିଷକୁ ଭଲ ପ୍ରକାର ଆମେ ନେଉଛୁ। ଆମେ ବି ଯେଉଁ ଯେଉଁ ଜାଗାରେ ଆମର ଲାକ୍ୟୁନା ଅଛି, ସେଟା ଆମେ ଆଇଡେଣ୍ଟିଫାଇ କରିକି ନିଶ୍ଚୟ ସେଟା ଆମେ ଠିକ୍ କରିବା ପାଇଁ ଆଗକୁ ବଢ଼ିବୁ। और ସବୁବେଳେ ଆମର ଅନୁରୋଧ ରହିବ କି ସମସ୍ତଙ୍କ ସାଙ୍ଗେ କି ତା କୋଅପରେସନ୍ ରହନ୍ତୁ। ଆପଣମାନେ ଜାଣିଥିବେ, ଯେମିତି ଏବେ ରିସେଣ୍ଟ ଯେଉଁ ଓଡ଼ଗାଁ ବାଲା ମର୍ଡ଼ର କେସ୍ ବି ହେଲା, ସେଟା ଇଲିଗାଲ ମାଇନିଂ और ଚନ୍ଦା କଲେକ୍ସନ୍ ଯେଉଁ ଏକ୍ସଟର୍ସନ୍କୁ ନେଇକି ସେଟା ହେଇଥିଲା, ତାଙ୍କର ପ୍ରିଭିୟସ୍ ରାଇଭାଲରି ବି ଥିଲା, ତା ନେଇକି ହେଇଛି। ଆମର ନୟାଗଡ଼ ପୋଲିସ 12 ଘଣ୍ଟେ ଭିତରେ ହିଁ ଚାରି ଲୋକଙ୍କୁ ଯେଉଁ ଆକ୍ଚୁଆଲି ଇନଭଲ୍ଭ ଥିଲେ, ତାଙ୍କୁ ବି ଆମେ ଆରେଷ୍ଟ କରିଛୁ। ଯେଉଁମାନେ ଆକ୍ଚୁଆଲି ତାଙ୍କୁ ହାଣିছে ବି, ସେମାନଙ୍କୁ ବି ଆମେ ଆରେଷ୍ଟ କରିଛୁ। ଅନ୍ୟ ଯେଉଁମାନେ ଆବସ୍କଣ୍ଡିଂ ଅଛି, ତାଙ୍କୁ ଆରେଷ୍ଟ କରିବା ପାଇଁ ଆମର ସବୁ ଏଫର୍ଟସ୍ ଏବେ ଜାରି ଅଛି। ସେଭଳିଆ ହିଁ ଗଣିଆବାଲା ଯେଉଁ ମ୍ୟାଟର୍ ବି ଅଛି, ସେଟା ବି ଆମର ଏବେ ପୋଷ୍ଟମର୍ଟମ୍ ପାଇଁ କଟକ ଏଫ୍ଏମ୍ଟିକୁ ବି ପଠାଇଥିଲେ। ତାଙ୍କର ରିପୋର୍ଟ ପାଇଁ ଆମେ ଅପେକ୍ଷା କରୁଛୁ। ତା ସାଙ୍ଗେ ଆମର ପ୍ରିଲିମିନାରୀ ଇନକ୍ୱାରି ଯେତିକି ହେବାର ଅଛି, ସେଟା ବି ଆମେ କରୁଛୁ। ଫ୍ୟାମିଲି ମର୍ଡ଼ର ହିସାବରେ ଦେଇଛନ୍ତି, ଆମେ ସେହି ସିରିୟସନେସ୍ରେ ଆମେ ସେ ମ୍ୟାଟର୍କୁ ଦେଖୁଛୁ। କିନ୍ତୁ ଏ ମ୍ୟାଟର୍ର ଆକ୍ଚୁଆଲି ତା ଯାହା ବି କରୋବୋରେଟିଭ୍ ଏଭିଡେନ୍ସ ଅଛି କି ସବଷ୍ଟାଣ୍ଟିଭ୍ ଏଭିଡେନ୍ସ ଯାହା ବି ବାହାରିଛି, ତା ହିସାବରେ, ଆଇନ ହିସାବରେ ଆମେ ଆଗକୁ ପ୍ରୋସିଡ଼ କରିବୁ।
ନିର୍ଦ୍ଦେଶରେ ଯେଉଁ ଯେଉଁ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି ବା ବିଗିଡ଼ି ଯାଇଛି, ସେଠି ସମସ୍ତ ନେତୃମଣ୍ଡଳୀ ମିଶି ଏସ୍ପିଙ୍କୁ ମେମୋରାଣ୍ଡମ୍ ଦିଆଯାଉଛି ଯେ ଆଇନ ଶୃଙ୍ଖଳା ଯେଉଁ ବିପର୍ଯ୍ୟସ୍ତ ହେଇଛି, ତାକୁ ସୁଧାର ଆଣିବା ପାଇଁ। ଏ ପରିପ୍ରେକ୍ଷୀରେ ଆଜି ବିଜୁଜନତା ଦଳର ସମସ୍ତ ନେତୃବୃନ୍ଦ, ସିନିୟର ଲିଡର୍ସ ଆମ ପାର୍ଟିର, ଆମେ ଏସ୍ପି ମହୋଦୟଙ୍କୁ ଭେଟିଲୁ ଏବଂ ନୟାଗଡ଼ ଜିଲ୍ଲାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ରୋକିବା ପାଇଁ, ସୁଧାର ଆଣିବା ପାଇଁ ତାଙ୍କୁ ଅନୁରୋଧ ଜଣାଇଛୁ, ଦାବିପତ୍ର ଦେଇଛୁ। ଆମର ପଏଣ୍ଟ ହେଲା ଯେ ଯେଉଁ ହତ୍ୟାକାଣ୍ଡ ସବୁ ହେଉଛି, ହତ୍ୟାକାଣ୍ଡ ହେଲା ପରେ ଆପଣ ଦୋଷୀକି ଧରୁଛନ୍ତି, କିଛି ଦୋଷୀ ମଧ୍ୟ ଧରା ପଡ଼ୁନାହାନ୍ତି, କିନ୍ତୁ ଏଭଳି ଏକ ପରିସ୍ଥିତି ହେବାକୁ ଯାଉଛି କାହିଁକି? ଯଦି ଅପରାଧୀମାନଙ୍କ ମନ ଭିତରେ ଭୟ ନ ରହିବ, ପୋଲିସ ପ୍ରତି ତାଙ୍କ ମନ ଭିତରେ ଅସମ୍ଭବ ଭୟ ନ ରହିବ, ତାହେଲେ ସେମାନେ ନିର୍ଭୟରେ ଏଭଳି କାଣ୍ଡ କାରଖାନା କରିବାକୁ ଆଗେଇ ଆସିବେ। ଓଡ଼ଗାଁର ହତ୍ୟାକାଣ୍ଡ ହେଉ, ଗଣିଆର ହତ୍ୟାକାଣ୍ଡ ହେଉ, ପୂର୍ବରୁ ଖଣ୍ଡପଡ଼ାରେ ବିଭିନ୍ନ ଜାଗାରେ ଗଣ୍ଡଗୋଳ ହେଉ, ବର୍ତ୍ତମାନ ଜିଲ୍ଲାର ବିଭିନ୍ନ ଗାଁରେ କଙ୍ଗାରୁ କୋର୍ଟ ଚାଲିଛି। କଙ୍ଗାରୁ କୋର୍ଟ କହିବାର ମାନେ ହେଉଛି ତାକୁ ନିଆଁ ପାଣି ବାସନ୍ଦ କରୁଛନ୍ତି, ତା ଘର ଜାଳି ଦେଉଛନ୍ତି, ଭାଙ୍ଗି ଦେଉଛନ୍ତି, ତାଙ୍କୁ ବାଡ଼ିଆ ପିଟା କରୁଛନ୍ତି, କିଛି କାର୍ଯ୍ୟାନୁଷ୍ଠାନ ହେଉନି। ତେଣୁ ଆମର ରହିଲା ଦାବି ଯେ ପୋଲିସ ତା'ର କର୍ତ୍ତବ୍ୟ କରୁ, ରାଜନୈତିକ ଚାପରେ ନ ଆସୁ, ବିଶେଷ କରି ସରକାରୀ ଦଳର ଚାପରେ ନ ଆସୁ ଏବଂ ସରକାରୀ ଦଳର କର୍ମୀମାନେ, ଭାରତୀୟ ଜନତା ପାର୍ଟିର କର୍ମୀମାନେ ପୋଲିସ ଷ୍ଟେସନ ଭିତରେ ନିଜେ ନିଜେ ଜଣେ ଜଣେ ଥାନା ଅଫିସର ପାଲଟିଛନ୍ତି, ଯେଉଁଟାକି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାର ମୁଖ୍ୟ କାରଣ ପାଲଟିଛି। ତେଣୁ ଆମେ ପୋଲିସ ଡିପାର୍ଟମେଣ୍ଟ ଅନୁରୋଧ କରିଛୁ ଯେ ଆପଣ ନିରପେକ୍ଷ ରୁହନ୍ତୁ, ଆପଣ ଆଇନର ଶାସନ କରନ୍ତୁ, ଦେଖିବେ ଅପରାଧ ସାଙ୍ଗେ ସାଙ୍ଗେ କମିବ।
ବିଜୁ ଜନତା ଦଳର ଆଜି
କିନ୍ତୁ ଭାରତୀୟ ଜନତା ପାର୍ଟି ସରକାରର ନିର୍ଦ୍ଦେଶ, ତାଙ୍କ କର୍ମୀମାନଙ୍କର ଦୌରାତ୍ମ୍ୟ ଯୋଗୁରୁ ପୋଲିସ ଡିପାର୍ଟମେଣ୍ଟ କାମ କରିପାରୁନାହିଁ। ତେଣୁ ପୋଲିସ ଡିପାର୍ଟମେଣ୍ଟର ବନ୍ଧୁମାନଙ୍କୁ ଅନୁରୋଧ କରିଛୁ, ଆପଣଙ୍କ ପଛରେ ପବ୍ଲିକ ଛିଡ଼ା ହେଇଛନ୍ତି, ଆପଣ ପବ୍ଲିକର ରକ୍ଷକ ହିସାବରେ, ଜନସାଧାରଣ ରକ୍ଷକ ହିସାବରେ କୌଣସି ରାଜନୈତିକ ବା ସରକାରୀ ଦଳ ଚାପ, ତାଙ୍କ କର୍ମୀଙ୍କର ଚାପକୁ ଭ୍ରୂକ୍ଷେପ ନ କରି ଆପଣ କାମ କରନ୍ତୁ, ଦେଖିବେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ହେଇଯିବ।
ଦାବିପତ୍ରରେ ଶେଷ ହେଇଗଲା।
ତାହେଲେ ଜନସାଧାରଣଙ୍କୁ ନେଇ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ, ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବ।
ଆଜି ବିଜେପି ତରଫରୁ ଏସପିକି ମେମୋରାଣ୍ଡମ୍ ଦିଆଗଲା, କ'ଣ ଜିନିଷ?
ଆପଣମାନେ ଜାଣିଥିବେ ଯେ ଆମର ପ୍ରିୟ ନେତା ନବୀନ ବାବୁ, ବିରୋଧୀ ଦଳର ନେତାଙ୍କ ନିର୍ଦ୍ଦେଶ କ୍ରମେ ଆପଣମାନେ ରାଜ୍ୟରେ ଯେଉଁ ବିଭିନ୍ନ ପୁରପଲ୍ଲୀରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଭଳି ଭାବରେ କ୍ରିମିନାଲମାନଙ୍କର ସଂଖ୍ୟା ବଢ଼ିଛି, ସେମାନଙ୍କ ଦ୍ୱାରା ହତ୍ୟା, ମର୍ଡ଼ର ଦିନ ଦାହାଡ଼େ ହେଉଛି, ତାକୁ ବିରୋଧ କରି ଆମେ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ହାତ ମୁଠାକୁ ଆସିବ, ପୋଲିସର ଶାନ୍ତି ପ୍ରତିଷ୍ଠା ହେବ, ସେଇ ଉଦ୍ଦେଶ୍ୟରେ ବିଜୁ ଜନତା ଦଳ ତରଫରୁ ଆଜି ଆମେ ଏସ୍ପିଙ୍କୁ ଭେଟି ଆମର ନେତୃମଣ୍ଡଳୀ, ଆମର ଜନପ୍ରତିନିଧିଙ୍କ ସହିତ ଆମେ ମେମୋରେଣ୍ଡମ୍ ଦେଇଛୁ ଯେ ଆଜି ଗୋଟିଏ କଥା ନିଶ୍ଚିତ ଭାବରେ ପୋଲିସ ସୁନିଶ୍ଚିତ କରିବାର ଆବଶ୍ୟକତା ରହିଛି, ଏନସିଓର କରିବାର ଆବଶ୍ୟକତା ରହିଛି ଯେ ସାଧାରଣ ଲୋକଙ୍କର ଭରସା ନତୁଟୁ ପୋଲିସ ପ୍ରଶାସନ ଏବଂ ଆଇନ ଶୃଙ୍ଖଳା ଉପରେ। ଦ୍ୱିତୀୟ କଥା ହେଲା, ଯେଉଁଭଳି ଭାବରେ ବାରମ୍ବାର ବାରମ୍ବାର ରିପିଟେଡ଼ଲି କ୍ରାଇମ୍ ବଢ଼ୁଛି, ଆଜି ଓଡ଼ିଶା ରାଜ୍ୟ ସମଗ୍ର ଭାରତବର୍ଷରେ ନିନ୍ଦିତ ହୋଇଛି, ମହିଳା ହିଂସା କଥା କୁହନ୍ତୁ ଏବଂ ମରଣାନ୍ତକ ଆକ୍ରମଣ ଯେଉଁ ହେଉଛି ସେ କଥା କୁହନ୍ତୁ। ତେଣୁ ଏଇ ଯେଉଁ ଅଲୋଡ଼ା ଆମେ ରେକର୍ଡ଼ କରୁଛେ ରାଜ୍ୟ, ସେଥିରୁ କେମିତି ନିବୃତ୍ତ ରହିବ ଏବଂ କ୍ରିମିନାଲମାନଙ୍କର ଭୟ କେମିତି ରହୁ ପୋଲିସ ଉପରେ, ତାକୁ ଚେତେଇବା ପାଇଁ ବିଜୁ ଜନତା ଦଳ ତରଫରୁ ଆଜି ଆମେ ମେମୋରେଣ୍ଡମ୍ ଦେଇଛୁ। ଯଦି ଏ କଥାରେ ପ୍ରଶାସନ ବିଫଳ ହୁଏ, ଆଗାମୀ ଦିନରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଆହୁରି ତୀବ୍ରତର କରାହେବ, ପ୍ରତ୍ୟେକ ପୁରପଲ୍ଲୀରେ ମଧ୍ୟ କାର୍ଯ୍ୟକ୍ରମ କରାଯିବ।
ବିଜେଡି ଦୁର୍ବଳ ହେଇଛି ନୟାଗଡ଼ରେ?
ବିଲକୁଲ ବିଜେଡ଼ି ଦୁର୍ବଳ ହେଇନି। ବିଜେଡ଼ି ସଶକ୍ତ ଆଗରୁ ଥିଲା, ଏବେ ବି ଅଛି। ଏବେ ବି ଲୋକଙ୍କର ସ୍ୱର ହେଇ ଲୋକଙ୍କର କଥା, ଲୋକଙ୍କର ମୁଦ୍ଦାକୁ ଆଣି ପ୍ରଶାସନକୁ ଚେତେଇବା ଏବଂ ପ୍ରଶାସନ ପାଇଁ ଯାହା କରିବା ଦରକାର, ଯେଉଁ ପ୍ରୋଟେଷ୍ଟ କରିବା ଦରକାର, ଆମେ ନିଶ୍ଚିତ ଭାବରେ କରୁଛୁ, କରିବୁ ମଧ୍ୟ।
ବିଜେଡି ନୟାଗଡ଼ ଦୁର୍ବଳ ହେଉଛି, ଦଳ ଛାଡ଼ୁଛନ୍ତି, ଚେୟାରମ୍ୟାନ୍ ଛାଡ଼ୁଛନ୍ତି, ତାପରେ କ'ଣ କହିବେ?
ଯେଉଁମାନେ ଦଳ କାହିଁକି ଛାଡ଼ିଲେ, କେଉଁଥିପାଇଁ ଛାଡ଼ିଲେ, ସେ ତ ଲେଖିଛନ୍ତି ଯେ ମୋର ବ୍ୟକ୍ତିଗତ ସମସ୍ୟା ପାଇଁ ମୁଁ ଛାଡ଼ିଲି। ତେଣୁ ବ୍ୟକ୍ତିଗତ ସମସ୍ୟା ତାଙ୍କର କ'ଣ?